କରୋନା ମହାମାରୀରେ ପାରାଦୀପ ଯୁବକ ସଂଘ ପକ୍ଷରୁ ଖାଦ୍ୟ ବଣ୍ଟନ। କରୋନା ମହାମାରୀର ଦ୍ୱିତୀୟ ଲହରୀରେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିୟମ ଅନୁଯାୟୀ ସଟ୍ଡାଉନରେ ସମସ୍ତ ଦୋକାନ ବଜାର ବନ୍ଦ ହେବା ହେତୁ ରାସ୍ତାକଡ଼ରେ ରହୁଥିବା କିଛି ଲୋକ ଓ ମାନସିକ ବିକାରଗ୍ରସ୍ତ ଲୋକ ଏବଂ ବୁଲା କୁକୁରମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ସଂଘ ତରଫରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏବଂ ବୁଲା କୁକୁରମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା।
ଆଜ୍ଞା ନମସ୍କାର, ମୁଁ ପାରାଦୀପ ଯୁବକ ସଂଘ ସଭାପତି ମନୋଜ କୁମାର ନାୟକ କହୁଥିଲି। ବର୍ତ୍ତମାନ ଆମର ସରକାରଙ୍କର ଯେଉଁ ଲକଡାଉନ୍ ଆଉ ସଟ୍ଡାଉନ୍ ଚାଲିଛି, ଏହା ଭିତରେ ବହୁତ ଗରିବ ଲୋକ ଯେ ଏବଂ ଯେଉଁ ଆମର ମାନସିକ ବିକୃତ ଲୋକ ଯେଉଁମାନେ ରାସ୍ତାରେ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି, ତ ଆମ ସଂଗଠନ ତରଫରୁ ଆଜି ରନ୍ଧା ଖାଦ୍ୟ ଦିଆଚାଲିଛି। ଅଲରେଡ଼ି ଆମେ ପାରାଦୀପ ଗଡ଼ରୁ ଆରମ୍ଭ କରି ବର୍ତ୍ତମାନ ପାରାଦୀପ ଭିତରକୁ ବି ଯିବୁ। ଏବଂ ଏ କାର୍ଯ୍ୟକ୍ରମ ଆମର 2020 ମସିହା ଯେଉଁ ଲକଡାଉନ୍ ବେଳେ ଆମେ ବି ମାସ୍କ ବାଣ୍ଟିଥିଲୁ ଏବଂ ଖାଇବା ପିଇବା ଦିନ ରାତିରେ ଯୋଗାଇ ଆସୁଥିଲୁ। ଏବେ ମଧ୍ୟ ସେଇ ସେବା କାର୍ଯ୍ୟ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ।
ଆଜ୍ଞା ନମସ୍କାର, ମୁଁ ଅବିନାଶ, ପାରାଦୀପ ଯୁବକ ସଂଘର କୋଅର୍ଡ଼ିନେଟର। ଯାହା ଦେଖିପାରୁଥିବେ ଯେ କରୋନାର ପ୍ରକୋପ ଦିନକୁ ଦିନ ବହୁତ ଭାବରେ ବଢ଼ି ଚାଲିଛି ଆଉ ଏଥିରେ କେହି ବି ବର୍ତ୍ତୁନାହାନ୍ତି, ସିଏ ବୃଦ୍ଧଠୁ ଆରମ୍ଭ କରି କୋମଳମତି ଶିଶୁ ପର୍ଯ୍ୟନ୍ତ। ତ କରୋନା ଆଜି ଏତେ ମାତ୍ରାରେ ଦାଉ ସାଧିଛି ଯେ ମାନେ ବହୁତ ଦୁଃଖ କଷ୍ଟରେ ବି ଚଳୁଛନ୍ତି ଲୋକମାନେ। ତ ବଡ଼ ବଡ଼ କମ୍ପାନୀ ଆପଣ ଦେଖୁଥିବେ, ତାଙ୍କ ପରିସ୍ଥିତି ଏବେ ଶୋଚନୀୟ। ତାପରେ ବି ରହିଲେ ଆପଣ ସାଧାରଣ ଲୋକ, ଯେଉଁମାନେ ଖଟି ଖାଇକି ଇନକମ୍ କରୁଛନ୍ତି, ତ ତାଙ୍କ ଜୀବନ ଏବେ ବହୁତ କଷ୍ଟରେ ବିତୁଛି। ସେମାନେ କରୋନାରେ ମାନେ ମରିବା ଅପେକ୍ଷା, କରୋନାରେ ଯନ୍ତ୍ରଣା ପାଇବା ଅପେକ୍ଷା ଦାରିଦ୍ର୍ୟ ଏବେ ତାଙ୍କୁ ବେଶୀ ଯନ୍ତ୍ରଣା ଦେଉଛି। ତ ଏଣୁକରି ଆମ ପାରାଦୀପ ଯୁବକ ସଂଘର ସମସ୍ତ ସଦସ୍ୟମାନେ ଆଜି ପଦାକୁ ଓହ୍ଲେଇ ଆସିଛନ୍ତି। ସଟ୍ଡାଉନ୍, ଲକଡାଉନ୍ କିଛି ମାନୁନାହାନ୍ତି, ପଦାକୁ ଓହ୍ଲେଇ ଆସିଛନ୍ତି। ଆପଣ ମାନବ ସେବାକୁ ମାଧବ ସେବାକୁ ଆଧାର କରି ଏବଂ ସେ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଛନ୍ତି ଆମ ପାରାଦୀପ ଯୁବକ ସଂଘର ସଭାପତି ଇଞ୍ଜିନିୟର ମନୋଜ ଭାଇ ଅଛନ୍ତି, ତୁଷାର ଭାଇ, ଆମ ରାଜା, ରୋହିତ ଭାଇ, ଦେବବ୍ରତ ଭାଇ, ପ୍ରିୟାଂଶୁ, ସମସ୍ତେ ଏବେ ଅଛନ୍ତି, ଆସିଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ଆମ ପାରାଦୀପ ଯୁବକ ସଂଘ ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶରେ ଯେମିତିକି "ନିଶୁ ପଛେ ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ", ତ ନିଜ ଜୀବନକୁ ଖାତିର ନ କରି ସେ ଆଜି ଏତେ ବାଟ ଆଗେଇ ଆସିକି ବହୁତ କିଛି କାମ କରୁଛନ୍ତି। ଆପଣ ବି ଦେଖିପାରୁଥିବେ, ଆମ ରାସ୍ତାରେ ଥିବା ପାଗଳ ପାଗଳି, ଯାହା ବି ଅସହାୟ ଲୋକ, ଯେଉଁମାନେ ଆଜି ସମ୍ପୂର୍ଣ୍ଣ ରୂପେ ନିରାଶ ହେଇଯାଇଛନ୍ତି, ହତାଶ ହେଇଯାଇଛନ୍ତି, ଅସହାୟ ହେଇଯାଇଛନ୍ତି, ସେମାନଙ୍କ ପାଖରେ ଆସି ଖାଦ୍ୟ ପହଞ୍ଚାଉଛନ୍ତି, ଇଏ କରୁଛନ୍ତି। ମୁଁ ସେମାନଙ୍କୁ ବହୁତ ବହୁତ ଆନ୍ତରିକତାର ମାନେ ଧନ୍ୟବାଦ ଦେଉଛି ଏବଂ ଆପଣଙ୍କ ବି ଆଶୀର୍ବାଦ ଭିକ୍ଷା କରୁଛି ଯେ ଆପଣ ଏମିତି ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଆହୁରି ଆଗକୁ ଏମିତି ଚାଲୁ। ଏବଂ ସମାଜର ସବୁ ସଂଗଠନମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ବି ଆଗେଇ ଆସନ୍ତୁ ଏବଂ ବହୁତ କିଛି ସାହାଯ୍ୟର ହାତ ବଢ଼ାନ୍ତୁ। ଏଇଭଳି ସୁଯୋଗ ଆଉ କେବେ ବି ମିଳିବ ନାହିଁ ଆପଣଙ୍କୁ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ପାରାଦୀପ ଯୁବକ ସଂଘର ସଭାପତି ମନୋଜ କୁମାର ନାୟକ, କୋଅର୍ଡିନେଟର ଅବିନାଶ ପରିଡ଼ା ଏବଂ ସଂଗଠନର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ସଂଗଠନର ମେମ୍ବରକୁ ମାନବ ସେବା ହିଁ ମାଧବ ସେବା ନିମନ୍ତେ ପ୍ରେରଣାର ବାର୍ତ୍ତା ଦେଇଥିଲେ ଯୁବକ ସଂଘର ସଭାପତି ଏବଂ କରୋନା ମହାମାରୀଠାରୁ କିଭଳି ନିଜକୁ ରକ୍ଷା କରିବା, ଅଯଥାରେ ଘରୁ ବାହାରିବା ନାହିଁ, ସର୍ବଦା ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ପାଳନ କରିବା ଏବଂ ସରକାରଙ୍କ ନିୟମକୁ କଡ଼ାକଡ଼ି ପାଳନ କରିବା ବାର୍ତ୍ତା ପ୍ରଦାନ କରିଥିଲେ। ପାରାଦୀପରୁ ସୁକାନ୍ତ ବରିସଲଙ୍କ ସହ ବିଚିତ୍ର ପଲାଇଙ୍କ ରିପୋର୍ଟ, ସତ୍ୟ ଖବର।